ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପାଣିରେ ବୁଡ଼ି 2 ବର୍ଷର ବାଳକ ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଲାଡିଆ ଗ୍ରାମରେ। ସୂଚନା ଅନୁଯାୟୀ, ଭୂପତି ବିଶ୍ୱାଳଙ୍କ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଆସିଥିବା ଭୋଗରାଇ ବ୍ଲକ ଖଳାବାଡ଼ିଆ ଗ୍ରାମର ଗୌରାଙ୍ଗ ପିଲା ଏବଂ ତାଙ୍କର ସ୍ତ୍ରୀ ସହିତ 2 ବର୍ଷର ବାଳକ ସାଇଜିତ ପିଲା ବିବାହଘର ପାଇଁ ଆସିଥିଲେ। ବାହାଘର ବ୍ୟସ୍ତ ଥିବାବେଳେ ପିଲାଙ୍କ 2 ବର୍ଷର ବାଳକ ସାଇଜିତ ଘର ପାଖରେ ଖେଳୁଥିଲା ସମୟରେ ପରିବାର ଲୋକଙ୍କ ଅଜାଣତରେ ଘର ପାଖରେ ଥିବା ପୋଖରୀକୁ ଚାଲିଯାଇ ପାଣିରେ ବୁଡ଼ି ଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୋଖରୀରୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ସାଇଜିତକୁ ମୃତ ବୋଲି ଘୋଷଣା କରିଥିଲେ।
କାହା କହିବେ ଆପଣଙ୍କୁ?
ନାମ ଶ୍ରୀକାନ୍ତ ବେଳା।
ଘର?
ଖଳାବାଡ଼ିଆ।
କ'ଣ ଘଟଣା ହେଇଛି?
ଘଟଣା, ସେ ଆମ ଭଣଜାଙ୍କର ବାହାଘର ପାଇଁ ଆସିଥିଲେ, ଭାଇ ଭାଉଜ ଆଉ ଛୁଆଟା ଆସିଥିଲା। ତାପରେ ଆଜି ବାହାଘର ଥିଲା, ବେନଜର ହେଇକି ଛୁଆଟା ପଳେଇଛି ଗଡ଼ିଆକୁ। ଆଉ ଘର ପାଖରୁ 30-40 ଫୁଟ ଦୂରରେ ଥିଲା ଗଡ଼ିଆଟା, ବେନଜର ହେଇକି ପଳେଇ ଆସିଛି। ଆଉ ତାପରେ ଆମେ ତ ମେଡ଼ିକାଲ ଏବେ ନେଇ ଆସିଛୁ, ଆଉ ଦେଖିଲୁ ସେ ମେଡ଼ିକାଲ ରିପୋର୍ଟ ଦେଲେ କି ଡେଥ୍ ହେଇଛି। ଆଉ
ସାଇଜିତର ମୃତକୁ ନେଇ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।